ଇଏ ବିଶ୍ୱ ପ୍ରସିଦ୍ଧ ରାସ୍ତା। ଇଏ ବୋଧେ ୟାଙ୍କୁ ପୁରସ୍କାର ମିଳିବ, ବିଶ୍ୱସ୍ତରୀୟ ପୁରସ୍କାର ମିଳିବ।
ଚାଲନ୍ତୁ,
ବେଷ୍ଟ ଟେକ୍ନୋଲୋଜି ରାସ୍ତା।
ଏସଡିଓ ପାଖକୁ ଯିବା।
ରାସ୍ତା ଦେଖ ଆଜ୍ଞା।
ଆପଣଙ୍କୁ ଯେ କହିଛି ପ୍ରାଇଜ ଦେବା ପାଇଁ, ଚାଲନ୍ତୁ।
ପ୍ରାଇଜ ଦିଆହବ।
ଏଇ ପ୍ରାଇଜ ନେଇକି
ମୁଁ ଆପଣଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ଅନ୍ କଲ୍ ଯେତେବେଳେ ଏସଡିଓ କୁ ପଚାରିଲି, କହିଲା କାମ ବଢିଆ ହେଇଛି।
ଆଜ୍ଞା, ମୋର ମୋରମ ଉପରେ ପିଚୁ।
କାମ ବଢିଆ ହେଇଛି। ଇଏ କାମ ଏଇଭଳି କାମ ହବ? ଲୋକଙ୍କର ପଇସା ଖାଇକି ଏଇ କାର୍ଯ୍ୟ କରିବ, ପିସି କାର୍ଯ୍ୟ କରିବ, କରପସନ କରିବ, ଇଏ ରାସ୍ତା କାମ ଏଇଭଳି ହବ? ଏଇଭଳି କଣ ଇଏ? କଣ ରହିବ ଇଏ?
ମୋରମ ଉପରେ, ମୋରମ ଉପରେ।
ହେଲେ ମାଟି କଣ ରହିବ ଇଏ?
ଆମେରିକା ରୋଡ ଆଜ୍ଞା, ଆମେରିକା ରୋଡ।
ଇଏ ରାସ୍ତା ଡବଲ ଇଞ୍ଜିନ ତମରି, ତମେ ଦେଖ କଣ ହେଇଛି, ତମ କେମିତି କାମ ଚାଲିଛି।
ଡବଲ ଇଞ୍ଜିନ ସରକାର। ଗୋଟା ଇଞ୍ଜିନ ଗଲା।
ମେଟାଲ ଉପରେ ସିନା ପିଚୁଟା ଦେଲେ ରହିବ।
ଆଜ୍ଞା, ମୋରମ ଉପରେ।
ଦେଖ, ସେଟା ସବୁ ବାହାରିଯିବ, ସେଟା ସବୁ।
ଦେଖ
ଭାଇ, ଇଏ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ। ଇଏ ବିକାଶ ଧାରା ଓଡ଼ିଶା ସାରା ଉତ୍ସବ ପାଳନ ହଉଛି। ଇଏ ବିକାଶ ଧାରା ବିନାଶ ଧାରା ସର୍ବନାଶ ଏଠି ହଉଛି। ମିଳିମିଶି ଖାଇଗଲେ, ମିଳିମିଶି ଅଧୀକ୍ଷକ ମନ୍ତ୍ରୀ, ଏସଡିଓ, ଜେଇ ସମସ୍ତେ ମିଶିକି ଖାଇଗଲେ।
ଇଏ ଆଉ ରହିବ। ଇଏ
ଯଦି ଏ କଥା ତୁରନ୍ତ ପଦକ୍ଷେପ ନ ନିଆଯାଏ, ଗ୍ରାମବାସୀଙ୍କ ସହ ଆମେ ରାସ୍ତାରେ ଆନ୍ଦୋଳନ କରିବୁ। ଏପଟେ କାହାକୁ କୌଣସି
କାହାକୁ ଛଡାଯିବ ନାହିଁ।
କାହାକୁ ଛଡାଯିବ?
ଯୋଉମାନେ ଆ ଦେହରେ କରପସନ ଇନଭଲଭ ଅଛନ୍ତି, ତଳଠୁ ଉପର ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ଯଦି ଏହାର ତଦନ୍ତ ପାଇଁ ନ ଦେଲେ
ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସିଏ ରହିବ କୋଉଠି?
ଆଦେଶ କଲେକ୍ଟର, ରାସ୍ତାରେ ଓହ୍ଲେଇବୁ ଏବଂ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟି, ଏ ଲଢେଇର ମାଟି, ଯେତେବେଳେ ଲଢେଇକୁ ଆସିବୁ କାହାକୁ ଛାଡିବୁ ନାହିଁ।
କଲେକ୍ଟରଙ୍କ ଅଫିସ ପର୍ଯ୍ୟନ୍ତ ସେତକୁ ଘେରାଉ କରିବାକୁ ବାଧ୍ୟ ହବୁ।
ନିଶ୍ଚୟ।
ଜୟ ଭାରତ ମାତା କି ରୁଦ୍ର ବାବୁ, ରୁଦ୍ର ବାବୁ, ରୁଦ୍ର ବାବୁ।
ଆରେ ଏଇଟା ମେନ୍ ଜିନିଷଟା ତମେ ବି ଜାଣିନଥିବ।
ଆଜ୍ଞା, ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା।
ବନ୍ଦ।
ମୁଖ୍ୟ ଜାଗାକୁ ଆସନ୍ତୁ, ମୁଖ୍ୟ ଜାଗା।
ସେଇଠି ଭିଜୁଆଲ, ସେଠି ଭିଜୁଆଲ ନେଇଯା ତମେ, ତମର ଗୋଟେ।
ଦେଖି ଦେଖି ରାଜା, ଆପଣ ଦେଖି।
ହଁ, ଭଲ କାମ ହେଇଥିବ ଆଜ୍ଞା।
ଦେଖୁଛନ୍ତି ତ, ଆମକୁ କଣ ପଚାରୁଛନ୍ତି ସାର୍?
ଆପଣ ଗାଁ ଲୋକ ନା?
ଆମ ଗାଁ ଲୋକ କହିଲେ କଣ, ଲୋକ କହିଲେ କଣ ହେଇପାରିବ? ଏ ଅଛନ୍ତି ତାଙ୍କ ଲୋକ, ସିଏ କହିଲେ ହବ ନା ଆଉ। ଆମ କହିଲେ କଣ ହବ? ସେମିତି ତ ହେଇଛି ଟୋଟାଲ କାମ ଯାହା ହେଇଥିବ, ଆଉ କଣ କହିବା ଆଉ?
ହଁ, ଯିବା ଆସିବା ରାସ୍ତା ଆପଣଙ୍କର।
ଆମ ରାସ୍ତା ହେଲେ ସାର୍ କାହାକୁ କହିବା ଯେ କିଏ ଶୁଣିବ?
ଶୁଣୁନାହାନ୍ତି।
କେହି ଶୁଣିବେନି। ଏ ଆଇଥିଲେ ଚେକିଂ କରିବାକୁ, କହିଲେ ସବୁ ଠିକ ଅଛି। ଆଉ କଣ କହିଥାନ୍ତୁ ଆମେ?
କହିଲେ ସବୁ ଠିକ।
ଆଜ୍ଞା। ଠିକ ଅଛି କହିଲେ, ଭାଗ ମାପ ସବୁ।
ଇଏ କଣ ଠିକ ବାଘ?
ଏଇ ବା ପିଚୁ ଦେଖ, ତାଡ଼ିକି ଦେଖିଲେ, ଚେକ୍ କଲେ, କହିଲେ ସବୁ ଠିକ ଅଛି କାମ।
ଆଚ୍ଛା।
ଆଜ୍ଞା।
ଏଇ ଏଇଟା ଟିକେ ମାରେ।
ମରମ ଉପରେ ଥୁଆ ହେଇଛି।
ଖାଲି ମୋରମ ଉପରେ ଥୁଆ ହେଇଛି।
ମାନେ ଜମା ଇଏ ନାହିଁ।
ମାନେ ଏ ମୋରମ ଉପରେ ଥୁଆ ହେଇଛି।